ଟିଟ୍ୱେଣ୍ଟି ଓ୍ୱାର୍ଲଡ କପ୍‌ରୁ ଓହରି ନାହାନ୍ତି ଭାରତର ପେସ ବୋଲର ଯଶପ୍ରୀତ ବୁମରା। ବ୍ୟାକ ପେନ୍ ପାଇଁ ଚିକିତ୍ସିତ ହେଉଥିବା ଏହି ଯୁବ ତାରକା ଟିମ୍ ସହିତ ଖେଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ତାଙ୍କୁ ଖେଳିବାକୁ ମନା କରାଯାଇ ନାହିଁ ବୋଲି କହିଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। "Bumrah is not out of World Cup yet." ଗାଙ୍ଗୁଲିଙ୍କ ଏଭଳି ବୟାନ ପରେ କ୍ରିକେଟ ଫ୍ୟାନଙ୍କ ମନରେ କିଛି ଆଶା ସଞ୍ଚାର ହୋଇଛି। କାହିଁକି ନା ଅଷ୍ଟ୍ରେଲିଆରେ ଆସନ୍ତା ମାସରୁ ଆରମ୍ଭ ହେବାକୁ ଥିବା ଏହି ଟି-20 ମହାକୁମ୍ଭ ପାଇଁ ଟିମ୍ ଇଣ୍ଡିଆରେ ବୁମରା ସାମିଲ ହେବା ଜରୁରୀ। ଅକ୍ଟୋବର 23ରୁ ଭାରତ ତାର ବିଶ୍ୱକପ୍ ଯାତ୍ରା ଆରମ୍ଭ କରିବାକୁ ଯାଉଛି। ହେଲେ ଏହା ପୂର୍ବରୁ ବୁମରାଙ୍କୁ ନେଇ ଟିମ୍ ଇଣ୍ଡିଆ ଚୟନକର୍ତ୍ତା କିଛିଟା ଟେନସନରେ ରହିଛନ୍ତି। ନିକଟରେ ଆହତ ପାଇଁ ଦକ୍ଷିଣ ଆଫ୍ରିକା ସିରିଜ୍‌ରୁ ବାଦ୍ ପଡ଼ିଛନ୍ତି ବୁମରା। ବୁମରାଙ୍କ ସ୍ଥାନ ନେଇଛନ୍ତି ମହମ୍ମଦ ସିରାଜ। ବୁମରା ଏବେ ନ୍ୟାସନାଲ କ୍ରିକେଟ ଏକାଡେମୀ ବାଙ୍ଗାଲୋରରେ ଚିକିତ୍ସିତ ହେଉଛନ୍ତି। ମେଡିକାଲ ଟିମ୍ର ତତ୍ତ୍ୱାବଧାନରେ ସେ ରହିଛନ୍ତି। ତେବେ ଆସନ୍ତା 2-3 ଦିନ ମଧ୍ୟରେ ଏହା ସ୍ପଷ୍ଟ ହେବ କି ବୁମରା ଟିମ୍ ସହ ରହିବେ କି ନାହିଁ। ଇଂଲଣ୍ଡ ସିରିଜ୍ ପରେ ବୁମରା ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ମଇଦାନକୁ ଓହ୍ଲାଇଥିଲେ। Bureau report, ଓଡିଶା ରିପୋର୍ଟର।